କଳ୍ପନାସ୍ଥିତ ଉତ୍କଳ କନିକା ଗ୍ୟାଲେରିଆ ମଲ୍‌ରେ କିଡ୍ସ ଫନ୍ ଫିଏଷ୍ଟା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପିଲାମାନେ ଏବଂ ସେମାନଙ୍କର ପିତାମାତା ମଧ୍ୟ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଉତ୍କଳ ବିଲ୍ଡର୍ସଙ୍କ ପୃଷ୍ଠପୋଷକତାରେ ଭୁବନେଶ୍ୱରରେ ଏକମାତ୍ର ହିନ୍ଦୀ ଲାଇବ୍ରେରୀ ଉତ୍କଳ ଅନୁଜ ପଠନ ହଲ୍‌ର ପ୍ରତିଷ୍ଠାତା ତଥା ବରିଷ୍ଠ ସାମାଜିକ କର୍ମୀ ସୁବାସ ଭୁରା, ଉତ୍କଳ ବିଲ୍ଡର୍ସ ନିର୍ଦ୍ଦେଶକ ଅମିତ ବୈଦ୍ୟ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅଞ୍ଜନା ଭୁରା ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାର ଉଦ୍ଦେଶ୍ୟ ହେଉଛି, ଶିଶୁ ବିଦ୍ୟାଳୟଗୁଡ଼ିକ ବର୍ତ୍ତମାନ ଛୁଟିରେ ଅଛନ୍ତି। ଏଭଳି ପରିସ୍ଥିତିରେ ଶିଶୁ ଏବଂ ସେମାନଙ୍କ ପରିବାରକୁ ଏକ ଭିନ୍ନ ପ୍ରକାରର ପରିବେଶ ଦେବା ପାଇଁ ଏହି ପ୍ରତିଯୋଗିତା ଆୟୋଜିତ ହୋଇଛି। ଏଥିରେ 200ରୁ ଅଧିକ ପିଲା ଏବଂ ଅଭିଭାବକମାନେ ଅଂଶଗ୍ରହଣ କରିଥିଲେ। ମାକ୍ସ ଗାର୍ଲସ ଏବଂ ଉତ୍କଳ ବିଲ୍ଡର୍ସ ମିଳିତ ସହଯୋଗରେ ପ୍ରଥମ ଥର ପାଇଁ ଏହି ଫିଏଷ୍ଟା ଆୟୋଜନ କରାଯାଇଛି।
लोग ने ऑर्गेनाइज किया है, जैसे छोटे बच्चे होते हैं, हमने इनिशियल तो यही सोचा था छोटे बच्चों को एक एग्जाम्स, फाइनल एग्जाम्स के बाद एक फन चाहिए, तो हमने ये ऑर्गेनाइज किया था। लेकिन एक हमने जो स्टार्टअप किया था उससे उत्कल कनिका गैलरिया मॉल, उत्कल बिल्डर्स का इतना सपोर्ट मिला कि हमारा जो थॉट था वो बड़ा एकदम ड्रीम हो गया लोगों का।
ସଂସ୍ଥାର ସଦସ୍ୟ ମୋନିକା ସିଦ୍ଧି, ସୋନମ କୋଚର, ଅଂଶିକା ଭୁରା, ଖୁସବୁ ଭୁରା ଏହି ପ୍ରତିଯୋଗିତା ବିଷୟରେ ସୂଚନା ଦେଇ କହିଛନ୍ତି ଯେ ପିଲାମାନଙ୍କୁ ବିଦ୍ୟାଳୟରେ ଛୁଟି କରାଯାଇଛି। ଏହିପରି ପିଲାମାନଙ୍କୁ ଶିକ୍ଷାଗତ ମନୋରଞ୍ଜନ ସହିତ ଯୋଡ଼ିବା ପାଇଁ ସଂସ୍ଥା ଏହି ପ୍ରୟାସ କରିଛି। ମୋନିକା ସିଦ୍ଧି କହିଛନ୍ତି ଯେ ଏହି ପ୍ରତିଯୋଗିତାରେ 30ଟି ଷ୍ଟଲ୍ ରହିଥିଲା। ଏଠାରେ 10ଟି ଖାଦ୍ୟ ଷ୍ଟଲ୍ ଥିବାବେଳେ ବାକି 20ଟି ଖେଳର ଷ୍ଟଲ୍ ରହିଥିଲା। ମୁଖ୍ୟତଃ jumping, tattoo balloon, art balloon, gun shoot, art ଏବଂ craft corner, ring game, ଫିଡ୍ ମେ, ଗ୍ଲାସ ହିଟ୍, ସେଭେନ୍ ଅପ୍, ସେଭେନ ଡାଉନ, trampoline ଇତ୍ୟାଦିର ପିଲାମାନେ ମଜା ନେଇଥିଲେ। ଶେଷରେ ଲକି ଡ୍ର କରାଯାଇ ପିଲାମାନଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ଉତ୍କଳ କନିକା ଗ୍ୟାଲେରୀ ମଲ୍‌ର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।